ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ବ୍ଲଗ୍ରେ ଆମେ ଦେଖିବା
ମଠ ମନ୍ଦିରରେ ଖେଚୁଡ଼ି କିଭଳି ପ୍ରସ୍ତୁତ କରାଯାଏ ଆଜି ଦେଖିବା।
ଆଉ ଜେଜେ ଏବେ ରେଡ଼ି ହେଇଗଲେ, ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଜେଜେ, କେତେ ବାଟ କ'ଣ ଗଲା କି?
ଚୁଲି ଖୋଳା ହେଇକିରି ବର୍ତ୍ତମାନ ହାଣ୍ଡିଟା ଚୁଲି ଉପରେ ବସିକିରି ମାନେ ତାକୁ ତିଆରି ହେଉଛି। ଜାଳଟା ଗଲେ ଆମେ ବନଭୋଜି ତିଆରି କରିବୁ। ଆମର ଗୋଟେ ଯେଉଁ ମନ ହେଲା, କାହିଁ ବନଭୋଜି ଆମେ ଯେଉଁ ଆଡ଼େ ଗୋଟେ ତିଆରି କରିବା, ଏସବୁ ଜିନିଷ ସାମଗ୍ରୀ ଆମେ ଗୋଟେ କିଛି ଆଣିକିରି ତାକୁ ଆସ୍ତା ଉଷା ଆରମ୍ଭ କରିବୁ। ପୁରୁଣା ଜିନିଷ ଆମେ ଆଜି ମନ ହେଲା କାହିଁକି।
ଜେଜ, ଖେଚଡ଼ିରେ ସବୁ କ'ଣ କ'ଣ ପଡ଼େ ସବୁ?
ଆଚ୍ଛା, ଖେଚଡ଼ିରେ ସବୁ ମୁଖ୍ୟତଃ ଜିନିଷ ହେଉଛି ଅରୁଆ ଚାଉଳ, ମୁଗ, ମାଟି ଆଳୁ, ଟମାଟର, ବିମ୍, ଗାଜର, ତାପରେ ଲୁଣ, ଚିନି, ମାନେ ହଳଦୀ, ଏସବୁ ଜିନିଷ ବନ୍ତଳ ପଡ଼ିବ।
ହୁଁ ହୁଁ
ସବୁ ଜିନିଷ ଖେଚଡ଼ି ତିଆରି ହେବ। ଆମେ ଖାଇଛୁ ଜଗନ୍ନାଥ ମନ୍ଦିରରେ ନା, ସେସବୁ ମାଟି ହାଣ୍ଡି ଜିନିଷ ତାଙ୍କର ଦେଖିଲୁ ଯେ ମାଟି ହାଣ୍ଡିରେ ତିଆରି ହେଉଛି। ଏସବୁ ଯେଉଁ ଭଗବାନଙ୍କର ନିଶ୍ଚୟ ଖାଦ୍ୟ ମାଟି ହାଣ୍ଡିରେ ତିଆରି ହେଉଛି।
ଜେଜ, ମୁଁ କ'ଣ ସାହାଯ୍ୟ କରିବି?
ହଁ, ଟିକେ ସାହାଯ୍ୟ ନକଲେ ଭାଇ ହେଇପାରିବ ଭାଇ। ସେ ଗୋଟାଇ ହେବ ବେ।
ଜେଜ, ଇଏ କ'ଣ ଅରୁଆ ଚାଉଳ ନା କ'ଣ?
ଗୋଟାଏ ଗାଜର ହବ।
ଇଏ କ'ଣ ଅରୁଆ ଚାଉଳ?
ହଁ, ଅରୁଆ ଚାଉଳ ବା, ଅରୁଆ ଚାଉଳ, ମୁଗ, ହଳଦୀ, ନଡ଼ିଆ, ଏ ସବୁ ଜିନିଷ, ଟମାଟର, ସବୁ ଜିନିଷ
ଇଏ ମୁଗ ନା? ଇଏ କଦଳୀ, ଗାଜର, ମାଟି ଆଳୁ, ଆଳୁ, ଇଏ ହେଉଛି ଆମର ବିନ୍ସ, ଇଏ ହେଉଛି ଘିଅ,
ଟମାଟର, ନଡ଼ିଆ, ଘିଅ, ଏସବୁ ଜିନିଷ ତିଆରି ହବ।
ଚିନି।
ଏଇସବୁ ଜିନିଷ ନ ପଡ଼ିଲେ ମନ ଅପବିତ୍ର କିଏ ସେ ଆଇଲା ଯେ ମୁଁ ଖାଇବି, ଖାଇପାରିବିନି କିଏ ମୋର ନେଇଥାନ୍ତି। ଆମର ତ କେହି ପିଲା ନା ଛୁଆ ନା କେହି ନାହାନ୍ତି। ତୋର ନାଗାକୁ ମୋର ନାଗା, ଆମର ବାବା କେହି ନାହାନ୍ତି ଘରେ। ବୁଢ଼ୀ ବି ଥିଲା, ବୁଢ଼ୀ ବି ନାହିଁ। ତୋର ନାଗାକୁ ମୋର ନାଗା। ଏ ଆମର କ'ଣ ଆଗକୁ ଅନେଇଲେ କିଏ ନା ପଛକୁ ଅନେଇଲେ କିଏ ନାହିଁ।
ନିଅ।
ଆମର ଭଲ କାହିଁ
ସେ ପତ୍ର ଖଣ୍ଡେ କାଟିଦିଅ, ସେଇଥିରୁ କାଟିଦିଅ, ନଡ଼ିଆ ଥୋଇଦିଅ।
ହଁ, ରହିଥ ରହିଥ, ମୁଁ ଟିକେ ୟାକୁ
କାଟିଦିଅ, ଧୋଇଦିଅ ପତ୍ର। ଜେଜ।
ଯେଉଁମାନଙ୍କର ମନ ଗଞ୍ଜି ଥାଏ, ପରର ଧନ ଅମଙ୍ଗଳ କରନ୍ତି ପର, ସେଇମାନଙ୍କର କିଛି ଯେତେ ଭଲ ଜିନିଷ ନେଲେ ଆସିବ କେଉଁଠୁ? ତାଙ୍କ ମନ ପବିତ୍ର ନାହିଁ।
ଜେଜ।
ହଉ, ଭଗବାନଙ୍କର ଆଜି କିଛି ଆମେ କିଛି କରିବା, କିଛି ଏଇସବୁ ଜିନିଷ ଆମେ ଯେହେତୁ ଜଗନ୍ନାଥଙ୍କ ନାଁରେ ଆମେ ଏଠି କିଛି ବାଲି ବନଭୋଜି କରିବାକୁ ଆଇଛୁ, ପ୍ରଭୁଙ୍କ ନାଁ ଇଏ କରି ପ୍ରଭୁଙ୍କ ନାଁରେ କିଛି ଆମେ କିଛି ଆଲୋଚନା କରିବା। ଇଏ ଆମର କଥା ରହିଛି ଦୁଇ ଜଣଙ୍କର, ନାତି ଆଉ ଜେଜେଙ୍କର, ଆମ ଦୁଇ ଜଣଙ୍କର ଆମର କଥା ରହିଛି, କିଛି ଠାକୁରଙ୍କ କଥା ଆଲୋଚନା କରିବା। ଭଗବାନ ଜରାସଣ୍ଢକୁ ମାରିବା ପାଇଁ ମାନେ ତାଙ୍କର ବହୁ ମାନେ ବୁଦ୍ଧି ପଡ଼ିଯାଇଛି। ସେ ମାରି ଦେଇଥାନ୍ତେ, ହଳ ମାନେ ବଡ଼ ଠାକୁର ମାରି ଦେଇଥାନ୍ତେ। ତାକୁ କହିଲେ, ହେ ଭାଇ, ତମେ ମାରନା। ତାଙ୍କୁ ଗଳେଇକି ଛାଡ଼ିଦେଲେ। ଇଏ ଗଳେଇକି ଛାଡ଼ିଦେଲେ, ତାଙ୍କୁ ମାରିଦେଲେ, ଛାଡ଼ିଦେଲେ। ତାଙ୍କର କିଛି କାମ ଅଛି। ଆଜି ଯାଇଛନ୍ତି ଜରାସଣ୍ଢପୁରକୁ, ଆଜି ଯାଇଛନ୍ତି ଭୀମ ଅର୍ଜୁନ, ଆଉ ତାଙ୍କୁ ନେଇଛନ୍ତି। ରାଜସ୍ୱ ଯଜ୍ଞ ହେବ, ରଜାମାନେ କମ୍, ଆଉ ତାଙ୍କୁ ନେଇଛନ୍ତି ଜରାସଣ୍ଢ ଭଗବାନ। ସେଇଟା କେଉଁ ମନ୍ତ୍ର ପଢ଼ିଲେ ଜରାସଣ୍ଢ ଚିହ୍ନି ପାରିଲେ କିଏ ଆଇଲେ? ଚାରି ବେଦ ପଢ଼ା ହେଇଛି, ଅଥର୍ବ, ଯଜୁର୍ବେଦ, ଋଗ୍ବେଦ, ସାମବେଦ, ଚାରି ବେଦ ପଢ଼ିଛନ୍ତି। ବାମନ ଅବତାରରେ, ବାମନ ଅବତାର ଭଗବାନ ହେଇଥିଲେ, ସେଇଠି ବାମନ ଅବତାର ହେଇଥିଲେ। ଯେତେବେଳେ ଗଲେ ଏଠିକି ଜରାସଣ୍ଢପୁରକୁ, ଆଗରୁ ବାମନ ଅବତାର ନଥିଲେ, ସେଇଠି ବାମନ ଅବତାର ହେଲେ, ଛୋଟିଆ ବାମନ ହେଇକି ଅବତାର ହେଲେ।
ଏଇଟା ହବ ଦେଖିଲ ନା, ଗୋଟେରେ କାଟିଦବ, ଅଧେ କରିଦବା।
ହଁ?
ଅଧେ କରିଦବା ନା ଗୋଟେ କରିଦବା?
ଅଳ୍ପ କାଟି।
ଏତିକି ଦରକାର?
ଏଇଠୁ କାଟୁନ।
ନା, ଅଧା କରିଦେଉଛି, ପତ୍ର ଅଛି।
କ'ଣ କରିବା?
ଏ ଇଏ ରଖିବା ପାଇଁ।
ନଡ଼ିଆ କି?
କୋରା, ହଁ।
ହଁ, ଅଳ୍ପ କାଟି।
ତା ଧୋଇ ଦିଅ, ଦିଅ ମୋତେ।
ଜାଣିଲ ନାତି ଲୁଗା, ବାମନ ଅବତାର କହୁନାହାନ୍ତି? ବାମନ ଅବତାର କୋଉଠି ହେଲେ? ବାମନ ସେଇଠି ହେଇଥିଲେ, ଏ ଜରାସଣ୍ଢପୁରରେ ବାମନ ଅବତାର। ବାମନ ଆଗରୁ ବାମନ ଅବତାର ଠାକୁର ହେଇଥିଲେ ବା, ସେଇଠି ବାମନ ଅବତାର ହେଲେ ତାକୁ ବଧ କରିବା ପାଇଁ ଯାଇ। କହିଲେ ଆଜି ଜରାସଣ୍ଢ ବଧ ହବ ନା। ତାକୁ ଛାଡ଼ିଲେ, 10 12 ଥର ଯୁଦ୍ଧ କରି ଛାଡ଼ିଛନ୍ତି। ମାନେ ଆଉ କହିଲେ ନା ଥାଉ, ଏ କାମ ଅଛି। ସେ ଲକ୍ଷେ ରାଜାଙ୍କୁ ରଖିଥିଲା ଜରାସଣ୍ଢ, କୃଷ୍ଣ ଶ୍ୱଶୁର ବା।
ନିଅ।
ଇଏ ସିଏ କ'ଣ, ଇଏ ତ ତାର ଦୟା ମାୟା ନାହିଁ। ସେ ଭାରି ଚିନ୍ତା କଲା, ମୋ ଜ୍ୱାଇଁକି ମାରିଛି, ମୁଁ ଆଉ ତାକୁ ଛାଡ଼ିବି? ହେତି ହେତି ନିହାତି ତାଙ୍କର ଦୁଇଟା ଝିଅ, ସେ ଯାଇ ତାଙ୍କ କତିରେ ରହିଲେ, ଆଉ କ'ଣ କରିବେ? ସିଏ ତା ବିଷ 10 12 ଥର ନଡ଼ା ନଢ଼ି କରି ସେ ଆଉ ପାରିଲାନି। ଏ ଶେଷରେ ଛାଡ଼ିଦେଲା। ଆଉ ସେ ଇଏ ମରିବ କେମିତି? ଭଗବାନ ତାକୁ ଚିନ୍ତା କରୁଛନ୍ତି, ଇଏ କେମିତି ମରିବ, ଆଉ ମରଣ କେଉଁଠି? ସେ ଖୁବ୍ ନାଗିଛନ୍ତି, ଭଗବାନ ତାକୁ ନ ଦେବେ। ଶେଷରେ ଗଡ଼ା ପଡ଼ା ମାନେ ତୁ ମାଗିଲେ, ରେ ହେଇ, ବର ନିଏ, ଏ କ'ଣ ମାଗ, ତୁମେ ଯାହା ମାଗିବୁ। ଇଏ ତ ଚତୁର୍ବେଦ ଆରମ୍ଭ କରୁଛନ୍ତି, ଯାହା ମାଗିବୁ ତାହା ଦେବି, ଜୀବନ ସହିତ ଦେଇଦେବି। ଏମିତିଆ ବ୍ରାହ୍ମଣ ମୁଁ ସୃଷ୍ଟିରେ କେବେ ଏତେ ଇଏ କରିଛି ବ୍ରାହ୍ମଣ, ଏମିତିଆ ବ୍ରାହ୍ମଣ କେଉଁ ଛୁଆବେଳେ ଏସବୁ ଜିନିଷ କିଛି ନଥିଲା। ଆମର ଯେଉଁ ଛୁଆ ଯେତେବେଳେ ଆମେ ଆଇଟମ୍ କରଉ ଘରେ ସବୁ ଛୋଟ ବେଳୁ, ଛୋଟ ଯେତେବେଳେ ଆମ 10 20 30, ଆମେ ତାପରେ ଆଉ କ'ଣ ସବୁ ମା ସବୁ କରେ ସେତେବେଳେ ଏତେ ଆମେ ସବୁ କରଉ କଖାରୁ ଫଖାରୁ ସାରୁ ଫାରୁ ଆକୁ ଆଣିକିରି କାଟିକିରି ରାନ୍ଧିକିରି ଦେଉ। ସିଏ ବାଟଣ ଫାଟଣ ନଥିଲା ସେତେବେଳେ।
ଏ ଟେଷ୍ଟ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ନା?
ସେ ଟେଷ୍ଟ ଭାରି ହୋଇ, ସେ ବାଟଣ ଫାଟଣ ନଥିଲା, କିଛି ନଥିଲା। ସେ ଜିନିଷ ହଉଛି କାଇଁ ସିଏ କ'ଣ ସେ ଜିନିଷ କୁଆଡ଼େ ଗଲା, ଉଭାନ ହେଇଗଲା। ଠାକୁର କ'ଣ ଜଳବାୟୁର କ'ଣ। ସେତେବେଳେ ଇଏ ଗାଡ଼ି ନଥିଲା, ସାଇକେଲ ଫାଇକେଲ ଖଣ୍ଡେ ଗୋଟାଏ ଗାଁରେ ଗୋଟାଏ ଦୁଇ ଖଣ୍ଡ ଥବ, ଇଏ ଜିନିଷ ସେତେବେଳେ ଥିଲା। ସବୁ ହେଇନି ଯେ।
ପାଣି ହେବ ନା ଆଉ ଆଣି ପାଣି?
ନା, ପାଣି ହେବ।
ହେଇଯିବ।
ହଁ।
ଫ୍ରେଣ୍ଡସ୍, ଏବେ ପରିବା କଟା ସବୁ ସରିଯାଇଛି ଆଉ ଜେଜେ ଏବେ ଚୁଲି ଲଗା ଷ୍ଟାର୍ଟ କରିଦେଲେ, ଦେଖିପାରୁଥିବେ। ଏକାଥ ଚୁଲି ଲାଗିଗଲା ନା?
ହଁ, ଚୁଲିଟା ଲାଗିବା ଆରମ୍ଭ ହେଇଗଲା। ଆଉ ଜାଣିକି ଆମେ ଆଉ ପରିବା କଟା ସରିଯାଇଛି, ଆଉ ଚୁଲିଟା ଲାଗିବା ଆରମ୍ଭ ହେଇଗଲା। ଆମେ ତ ଜେଜେ ନାତି ଦୁଇ ଜଣକ କ'ଣ କରିବୁ ଚିନ୍ତା କରୁଛୁ ଭାଇ। ଆମେ ଚୁଲିଟା କେମିତି ଲାଗିବ, ଚୁଲିଟା ଲଗେଇଲେ ଏ ଯାଉ ଠାକୁର ଇଚ୍ଛାରେ ଗୋଟାଏ ଡିଆସିଲ୍ ହେଲା। କେମିତି ତା ସୁଡ଼ଙ୍ଗ ହେଇଛି, ବାମ୍ଫ ଆଡ଼କୁ ନ ଆସିବ ତ କେମିତି ସୁଟିଂ ହେଇଛି ନା ଚୁଲି କ'ଣ ଯାଇ ଯାଇ ଆମେ କହୁଛୁ ନା କ'ଣ? ହଁ, ମୁଗ ଟିକେ ତାତିକି ଗଲା ଆଉ।
ଭଜା ହେଇଗଲା ବୋଧେ ନା?
ହଁ, ହେଇଯାଇଛି, ମାନେ ମୁଗ ହେଇଯାଇଛି। ତାକୁ
କଦଳୀ ପତ୍ର ଉପରେ ବସି ଯାଇଛ।
କଂସାରେ ରଖିବା ଆଉ ମୁଗ ଇଏ ହେଲା ବେଳୁ।
ମାନେ ଚାଉଳ ଧୁଆ ହବ ନାଇଁ?
ହଁ, ଚାଉଳ ଧୁଆ ହବ ଆଉ ଧୋଇଦେବ ଚାଉଳ। ଓହୋ ପ୍ରଭୁ, ପାଣି ଦିଆହେଲା, ଦେଖିବା କ'ଣ ହେଉଛି, ଠାକୁର କରୁଛନ୍ତି।
ହଁ।
ଭାଇ, ଚାଉଳ ପକେଇବାକୁ ପଡ଼ିବ ଆଉ। ଇଏ କାମ ଭାଇ, ଏତେ ଝାମେଲା ଆମେ ଜାଣିନଥିଲୁ। ମୁଁ ଏତେ ଯାଇଛି ତାଙ୍କ ସାଙ୍ଗରେ, ମୁଁ ତାଙ୍କ ସାଙ୍ଗରେ ଥୋଡ଼ା ଦିନ ଯାଇଛି ବା ପିଲାବେଳେ ବହୁତ ବଡ଼। ହରି ବୋଲ ପ୍ରଭୁ। ହଁ।
ଡାଲି ଧୋଇଲନି ଆଉ?
ଡାଲି ଆଉ
ତସଲା ଏଇଠି ଥିଲା ବା।
ବନ ଖରାପ, କୋଉଠି କ'ଣ ହବ ତା ଠିକ୍ ନାହିଁ।
କିଛି ହବନି।
ଟୋପା ଭଳିଆ ଶଳା ସଂସାରରେ ଦାଦି ଥିବ, ସଂସାରରେ ଶୋଇବେ ଦି ଜଣ। ଅଦା ଛେଚା ହେଉଛି ଆଉ ଆମେ କ'ଣ କରିବୁ? ଏ ଘର ଦ୍ୱାର ଆସି ଛାଡ଼ିକିରି ଆମେ ଜଙ୍ଗଲରେ ପଡ଼ିଛୁ, ଆମେ କ'ଣ କରିବୁ? ନଡ଼ିଆ ପଛରେ ପଡ଼ିବ ଆଉ ଟମାଟୋ ପକେଇଦେବା ଆଉ।
ଏସବୁ ଖେଚଡ଼ି ସିଷ୍ଟମ୍ ହେଉଛି। ଆଉ ଘୋଡ଼େଇ ଦେବା, ଘୋଡ଼େଇ ଦେବା ଏଥର, ଆଉ ଘୋଡ଼େଇ ଦେବା। ହଉ ହଉ, ଆସିବ, ହେଇ ହେଇ ହେଇ। ହଁ, ସେତିକି ଲୁଣ ହେଲା, ଲୁଣ ସେତିକି ଦେବା। ଆଉଟା ପାଣି ଦିଆ ହେଇନି, ଏସବୁ ହାର୍ଡ଼ ହେଇଯିବ।
ଆଉ ଗୋଟେ ପାଣି ଦେବା ନା?
ହଁ, ଅଳ୍ପ ଟିକେ ପାଣି ଦେବା, କିଛି ହେଇନି। ହଁ, ଥାଉ, ସେତିକି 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 ଦରକାର, ବେଶୀ ଦରକାର ନାହିଁ। ଏସବୁ ହାର୍ଡ଼ ହେଇଯିବ ପୁରା ପୁରା।
ହୁଁ ହୁଁ ଇଏ କ'ଣ ଚିନି ପଇଲା ନା କ'ଣ?
ହଁ, ଚିନି ପଡ଼ିବ ତ, ଚିନି ନ ପଡ଼ିଲେ ଲାଷ୍ଟରେ ଆଉ ସବୁ ଆସ୍ତେ ଆସ୍ତେ ଆମର ସବୁ ନଡ଼ିଆ, ଚିନି, ଟମାଟର ଏସବୁ ଧୀରେ ଧୀରେ ପଡ଼ୁଛି। ଆଉ କ'ଣ ସେ ଲାଷ୍ଟ ହଁ।
ମାନେ ପ୍ରୋସେସ୍ ହିସାବରେ ପଡ଼ୁଛି ନା କି? ଯେତେବେଳେ ଯାହା ପଡ଼ିବା କଥା।
ଏସବୁ ଆଉ ମୁଠାଇ ଦେବା, ବେଶୀ ନାହିଁ, ଏତିକି ଦେବା, ସେତିକି ଦେବୁ। ଆଉ ଚିନି ଦେବାନି, ଅଧିକ ମିଠା ହେଇଯିବ। ଏ କ'ଣ ଯାଇ ଯାଇ ଇଏ।
ଫ୍ରେଣ୍ଡସ୍, ଖେଚଡ଼ି ଏବେ ଆମର ରେଡ଼ି ହେଇଗଲାଇ।
ହଁ।
ଆଉ ଜେଜେଙ୍କର ମୋର ବାହାରିଲୁ କଦଳୀ ପତ୍ର କାଟିବା ପାଇଁ। ଆଉ ଜଷ୍ଟ ଟିକେ ମାନେ 5-10 ମିନିଟ୍ ରେଡ଼ି ହେଇଯିବ। ହଁ।
ପଥର ପ୍ରକାର ପଥର ଟିକେ କାଟିକି ଆଣିକରି।
କାହିଁକିନା କଦଳୀ ପତ୍ରରେ ଖାଇବାର ମଜା ହିଁ ଅଲଗା ନା କି?
ହଁ, ଏସବୁ ଆମ ଟାଇମ୍ରେ ଠିକ୍ ହେଇଛି, ଜାଣିଲ।
ମାନେ ଆଜି ପୁରା ଦେଶୀ ଆଇଟମ୍ ଆଜି ଖେଚଡ଼ି ତିଆରି ଜେଜେ ଆଜି ତିଆରି କରିଛନ୍ତି। ମାନେ ମଠ ମନ୍ଦିର ଯେଉଁ ଟାଇପ୍ର ଖେଚଡ଼ି ତିଆରି ହେଇଛି, ଆଜି ସେଇ ଟାଇପ୍ର ଖେଚଡ଼ି ତିଆରି ହେଇଛି ନାଇଁ ଜେଜେ?
ହଁ, ଠିକ୍ ଅଛି, ଆଉ ଠିକ୍ ଅଛି। ଏ ଖଣ୍ଡେ ହେଇଯାଉ, 2 ଖଣ୍ଡେ ହବ, ଏ ଖଣ୍ଡେ ହେଲେ 2 ଜଣ ହବ।
ହଁ।
ଆଉ କ'ଣ ହବ, ଚାଲ, ଏଇ ଖଣ୍ଡେ ହେଲେ ଭଲ ଆମେ 2 ଖଣ୍ଡ କରିଦେବା ବା।
କାଟ, ନିଅ ପତ୍ର ଦୁଇଟା ଧୋଇ ଦିଅ ସେଠି, ଏଠି ପତ୍ର ଧୋଇ ଦିଅ।
ଆଇଲା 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 ଆଇଲା, ଗାଈ ଆଇଲା, ସରିଗଲା।
ଫ୍ରେଣ୍ଡ, ଶେଷରେ ରହିଲା କେବଳ ଘିଅ ପଡ଼ିବାଟା ବାକି ଅଛି। ମାନେ ଦେଖିପାରୁଥିବେ ଖେଚଡ଼ି ପୁରା ରେଡ଼ି ହେଲାଇ ନା? ଏ ଯେଉଁ ରେଡ଼ି ହେଇଗଲାଇ ନାଇଁ?
ହଁ, ସବୁ ରେଡ଼ି ପୁରା।
ମାନେ ପୁରା ରେଡ଼ି ହେଇଗଲାଇ, ହଁ, ପାଗ ହେଇଯାଇଛି ପୁରା। ହଁ।
ଖେଚଡ଼ି। ଘିଅ ପକେଇବା।
ମାନେ ସବା ଶେଷରେ ଘିଅ ପଡ଼ିବ।
ସବୁ ପକେଇବା।
ମାନେ ଯେଉଁ ଘିଅର ବାସ୍ନା ସେ ହେଉଛି ଅଲଗା ପ୍ରକାର ନାଇଁ କି?
ହଁ।
ଘିଅର ବାସ୍ନାରେ ଭାତ ଖାଇଦେବ। ମାନେ ଖେଚୁଡ଼ିରେ ଯେତେ ସବୁ ଜିନିଷ ପଇଲା ଆଉ ଶେଷରେ ଯେଉଁ ଘିଅଟା ପଇଲା, ମାନେ ଖେଚଡ଼ିରେ ଘିଅ ପଇଲେ ଟେଷ୍ଟ 100 ଗୁଣା ବଢ଼ିଯାଏ।
ହଁ, ଘିଅ।
ଯେ ଜଲେଇଦେବା।
ହଉ, ରହିଥିବା, ଫିଟା ହେଇନି, ଆଉ ଓହ୍ଲେଇଦେବ।
ହୁଁ ହୁଁ
ଜାଳ ଜଳୁଛି କାଇଁ?
ନା, ଆଉ ଜାଳ କାଇଁ, ଜାଳ ବନ୍ଦ ଅଛି। ମାନେ ମଠ ମନ୍ଦିର ଘିଅ ପଇଲା ମାନେ ତା ଟେଷ୍ଟ ମାନେ ଅଧିକ ହେଇଯାଏ।
ଉଠେଇଦି।
ହଁ, ଉଠେଇ ଦିଅ। ହଁ।
ଟିକେ ହେଲା, ହେଇ ହେଲା, ହଁ।
ଯାହା ହଉ।
ଜେଜ, ପ୍ରଥମେ ଟେଷ୍ଟ କର କେମିତି ହେଇଛି।
ହଁ। ମତେ ଆରମ୍ଭ କରିବା।
ହଁ, ପ୍ରଥମେ ଟେଷ୍ଟ କରିବା ଖେଚୁଡ଼ିଟା କେମିତି ହେଇଛି।
ହଁ, ଭଲ ହେଇଥିବ, ଆମ ମନ ତ ଅପବିତ୍ର ନାହିଁ, ଭଲ ହେଇଥିବ। ପାଗଟା କ'ଣ କୋଉଟା କମିଯାଏ, କ'ଣ କୋଉଠି ଟେଷ୍ଟ କରିବାକୁ ପଡ଼ିବ। ଦେଖିବା ଠାକୁର କ'ଣ କରୁଛନ୍ତି ସେ ପ୍ରଭୁ।
ପ୍ରଥମେ ଟେଷ୍ଟ କରି ଦେଖିବା ଜେଜେଙ୍କ ହାତର ଆଜି ଖେଚୁଡ଼ି ମାନେ କେମିତି ହେଇଛି ନା ଜେଜ?
ହଁ ପ୍ରଭୁ, ସରିଯାଇଛି, ବଢ଼ିଆ ହେଇଛି। ମିଠା ଠିକ୍ ହିସାବରେ ହେଇଛି। ମିଠା ଅଧିକ ଭଲ ନୁହଁ। ମିଠାଟା ଅଧିକ ଭଲ କି ସେ ଥଣ୍ଡା ହେଲେ ଆଉ ଟେଷ୍ଟ ଭଲ ଆସିବ।
ନା।
ଲୁଣ ଠିକ୍ ହିସାବରେ ହେଇଛି। ଆମେ
ମାନେ ପୁରା ଗରମ ଗରମ ଅଛି, ଆମେ ଏବେ ଖାଉଛୁ।
ହଁ, ଲୁଣ ଠିକ୍ ହିସାବରେ ହେଇଛି, ଆଉ ମିଠାଟା ବେଶୀ ହେଲେ ଅସୁବିଧା।
ମାନେ ଖେଚୁଡ଼ି ଗୋଟେ ଏଭଳି ଜିନିଷ, ଆକୁ ଖାଇଲେ ମାନେ ଆତ୍ମା ଶାନ୍ତି ହେଇଯିବ। ୟା ସବୁ ମାନେ ଘିଅଠୁ ଆରମ୍ଭ କରି ନଡ଼ିଆ, ମାନେ ଯେତେକ ରହିଲା ପ୍ରୋଟିନ୍ ଜାତୀୟ ଜିନିଷ ହାତରେ ପଡ଼ୁଛି। ମାନେ ଥରେ ଯଦି ଖାଇବ ଦିନ ସାରା ମାନେ ଭୋକ ହେବନି।
ହଁ, ବଢ଼ିଆ ଫାର୍ଷ୍ଟ କ୍ଲାସ୍।
ଆ ଦେହରେ ପ୍ରୋଟିନ୍ ଭରପୁର ରହୁଛି।
ଏକଦମ ବଢ଼ିଆ ପାସ୍ କ୍ଲାସ୍ ହେଇଛି। ମୁଁ ଖାଇଛି, କିନ୍ତୁ ଇଏ ସ୍ୱତନ୍ତ୍ର ହେଇଛି, ମାନେ ଅଧିକ ଚିନି ପକେଇଲେ ଭଲ ନା।
ନା, ଭଲ ହେଇନି ଦାଦା, ଅଧିକ ଚିନି ହେଇଥିଲା।
ଆଉ ଲୁଣ ବି ଠିକ୍ ହିସାବରେ ହେଇଛି, ଯେତିକି ଖାଇବା କଥା। ଓହୋ, ସେ କାଠ ହେଇଯିବ ପୁରା।
ମାନେ ଆଜି ଯେଉଁ ଜେଜେ ଯେଉଁ ଖେଚୁଡ଼ି କରୁଛନ୍ତି, ମାନେ ଆର ଭାଗ ମାପ ସବୁ ମାନେ କରେକ୍ଟ ଅଛି।
ପୁରା ହେଇ ତୁ ଭଲ ହେଇଛି, ବଢ଼ିଆ ହେଇଛି।